ବଡମ୍ବାରେ ହେବ ବଡ଼ ଲଢ଼େଇ। ମୁହାଁମୁହିଁ ହେବେ ପ୍ରଦୀପ ଓ ଦେବୀ। ବଡମ୍ବାବାସୀ ଦେଖିବେ କି ନୂଆ ଚେହେରା? ବଡମ୍ବା ରାଜନୀତିରେ ଦେଖାଦେଇଛି ଗୋଳମାଳିଆ ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଲଗାତାର ଭାବେ ବଡମ୍ବାରୁ ହାଟ୍ରିକ୍ କରି ଆସୁଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର। ବିଜୁ ଜନତା ଦଳର ସେ ଜଣେ ଟାଣୁଆ ନେତା। ବିଜେଡି ସୁପ୍ରିମୋଙ୍କର ବେଶ୍ ଖାସ୍ ହେଉଛନ୍ତି ଦେବୀ ମିଶ୍ର। ତାଙ୍କ ଟିକେଟ୍ ତ ଫାଇନାଲ ହୋଇସାରିଛି। ଦେବୀଙ୍କ ଗଡ଼ରେ ପୁଣି ଥରେ ଉଡ଼ିବ ବିଜୁ ଜନତା ଦଳ ବିଜୟର ବାନା। ହେଲେ ରାଜ୍ୟରେ ଯେଉଁଭଳି ଭାବରେ ବିଜେପିର ଶକ୍ତି ବୃଦ୍ଧି ହେଉଛି, ତାହାକୁ ଦେଖି ହୁଏତ ଟିକେ ଛାନିଆ ହୋଇଯାଇଛନ୍ତି ବିଜେଡି ନେତା। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଚାଲିଛି ନେତା ମନ୍ତ୍ରୀମାନଙ୍କର ଦଳଡିଆଁ ପର୍ବ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ନେତା। ସେଇଥିପାଇଁ ବିଜେଡିର ଶକ୍ତି ଟିକିଏ କମିଥିଲେ ସୁଦ୍ଧା ଦେବୀଙ୍କ ଭଳି ଜଣେ ଟାଣୁଆ ନେତା ହିଁ ବଡମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉଚିତ ପ୍ରାର୍ଥୀ ହେବେ ବୋଲି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଭିତରେ ଭିତରେ ଅଙ୍କ କଷୁଛି ବିଜେପି। କଟକ ବଡମ୍ବା ନିର୍ବାଚନ ମଣ୍ଡଳୀରୁ ଦେବୀଙ୍କୁ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଟକ୍କର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆସନ୍ତା ନିର୍ବାଚନରେ ଗୋପାଳପୁର ନୁହେଁ, ବଡମ୍ବାରୁ ଦେବୀ ମିଶ୍ରଙ୍କୁ ସାମ୍ନା କରିବେ। କାହିଁକି ନା ଦେବୀ ମିଶ୍ରଙ୍କ ପରି ଜଣେ ପୁରୁଖା ନେତାଙ୍କୁ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ସାମ୍ନା କରିବେ। ଏନେଇ ନିଷ୍ପତ୍ତି ଚୂଡ଼ାନ୍ତ ନ ହୋଇଥିଲେ ମଧ୍ୟ ଉପର ମହଲରୁ ସୂଚନା ପ୍ରାୟ ମିଳିସାରିଲାଣି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ଯଦି ବିଜେଡିରୁ ଦେବୀ ମିଶ୍ର ଓ ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ବଡମ୍ବାରେ ଆମ୍ନା ସାମ୍ନା ହୁଅନ୍ତି, କାହା ହାତକୁ ଯିବ ଶାସନ ଭାର, ତାହା ଦେଖିବାକୁ ବାକି ରହିଲା। Bureau report, Rio news.